2026 ବର୍ଷ ହେବ ଏମାନଙ୍କ ପାଇଁ ଖୁସିର ବର୍ଷ। ମିଳିବ ମନ ଖୋଜୁଥିବା ଜୀବନସାଥୀ। ପ୍ରେମ ବିବାହକୁ ବି ମିଳିପାରେ ପରିବାରର ଅନୁମତି। 2025 ବର୍ଷ ଏମାନଙ୍କ କଷ୍ଟ, ଯନ୍ତ୍ରଣା ଆଉ ସଂଘର୍ଷରେ ଅତିବାହିତ ହୋଇଛି। ହେଲେ 2026 ଆରମ୍ଭରୁ ଏମାନଙ୍କ ଜୀବନକୁ ଆସିବ ଖୁସି। ବେଶ ଖୁସିରେ କଟିବ ଏହି ରାଶିର ବ୍ୟକ୍ତିଙ୍କ 2026 ବର୍ଷ। କାରଣ ଏହି ରାଶିର ବ୍ୟକ୍ତି ବିଶେଷ ଯାହା ଚାହୁଁଛନ୍ତି ତାହା ମିଳିବ। ଫିଟିବ ବାହାରାଶି ଆଉ ବିବାହ ଏଥର ହେବ ନାହିଁ ବିଳମ୍ବ। ପ୍ରେମ ବିବାହ କରିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କୁ ମଧ୍ୟ ମିଳିପାରେ ଏଥର ବିବାହ ପାଇଁ ପରିବାରର ଅନୁମତି। ଏଥିସହିତ ମନ ପସନ୍ଦ ଜୀବନସାଥୀ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଯାହା ଚାହିଁବେ ତାହା ପାଇବେ। ତେବେ କେବଳ ଏତିକି ନୁହେଁ, ଏଥର ଏହି ରାଶିର ବ୍ୟକ୍ତିଙ୍କ ଅର୍ଥ ଅଭାବ ଦୂର ହେବା ସହିତ ଏମାନେ ମାଲେମାଲ ହେବେ। ତେବେ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଶାସ୍ତ୍ର ଅନୁଯାୟୀ ବିବାହ କେବଳ ବୟସ କିମ୍ବା ଇଚ୍ଛା ଉପରେ ନୁହେଁ, ବରଂ ଗ୍ରହମାନଙ୍କର ଗୋଚର, ଶୁକ୍ର ଗୁରୁଙ୍କ ସ୍ଥିତି ଏବଂ ଶନିଙ୍କ ପ୍ରଭାବ ଉପରେ ନିର୍ଭର କରିଥାଏ। ଆସନ୍ତା 2026 ମସିହାରେ ଗ୍ରହମାନଙ୍କର ଏପରି ଏକ ସଂଯୋଗ ବନୁଛି, ଯାହା କିଛି ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ପାଇଁ ବିବାହର ପ୍ରବଳ ଯୋଗ ସୃଷ୍ଟି କରୁଛି। ତେବେ ଜ୍ୟୋତିଷ ଗଣନା ଅନୁସାରେ ଏହି ଛଅଟି ରାଶିର ଜାତକଧାରୀଙ୍କ ପାଇଁ 2026 ମସିହା ସାହାନାଇ ବାଜିବାର ବର୍ଷ ସାବ୍ୟସ୍ତ ହେବ। ଏହି ଛଅଟି ରାଶିରେ ରହିଛି ଶୁଭ ଯୋଗ। ପ୍ରଥମେ ହେଉଛି ବୃଷ ରାଶି। 2026ରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି ଏବଂ ଗୁରୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ବିବାହ ପ୍ରସ୍ତାବ ପକ୍କା ହୋଇପାରେ। ଯେଉଁମାନଙ୍କର ବିବାହ ଦୀର୍ଘ ଦିନରୁ ଟଳି ଯାଉଥିଲା, ସେମାନଙ୍କ ପାଇଁ ଆରେଞ୍ଜ ମ୍ୟାରେଜର ଭଲ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଗୁରୁଙ୍କ ସକାରାତ୍ମକ ପ୍ରଭାବ ଯୋଗୁଁ ପରିବାର ସହଯୋଗ ମିଳିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଶୁଭ ସଂକେତ ମିଳୁଛି। କନ୍ୟା ରାଶି, ବିବାହରେ ହେଉଥିବା ବିଳମ୍ବ ଦୂର ହେବ। ଶନିଙ୍କ ବାଧା ହ୍ରାସ ପାଇବା ସହ ବର୍ଷର ଦ୍ୱିତୀୟାର୍ଦ୍ଧରେ ବିବାହ ନିଷ୍ପତ୍ତି ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ତୁଳା ରାଶି, ଶୁକ୍ର ଏବଂ ଗୁରୁଙ୍କ ଯୁଗ୍ମ ସହଯୋଗ କାରଣରୁ ହଠାତ୍ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ବିବାହ ପାଇଁ ପରିବାର ସମ୍ମତି ମିଳିବାର ସୁଯୋଗ ରହିଛି। ମକର ରାଶି, 30 ବର୍ଷ ପରେ ବିବାହ ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କ ପାଇଁ 2026 ଅତ୍ୟନ୍ତ ଶୁଭ ହେବ। ଶନିଙ୍କ ପ୍ରଭାବ ସନ୍ତୁଳିତ ରହିବା ଯୋଗୁଁ ଏକ ସ୍ଥିର ବିବାହ ଯୋଗ ବନୁଛି। ମୀନ ରାଶି, ଗୁରୁଙ୍କ ସହଯୋଗରେ ଜୀବନସାଥୀ ଚୟନରେ ସ୍ପଷ୍ଟତା ଆସିବ। ସଠିକ ସମୟରେ ଉପଯୁକ୍ତ ପାର୍ଟନର ମିଳିବାର ସମ୍ଭାବନା ରହିଛି।